ନମସ୍କାର, ଆପଣଙ୍କୁ ମହାନ୍ତି କିଚେନକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କରିକି ଦେଖେଇବି ପୋଟଳ ଆଳୁର ବେସର ଦିଆ ଭଜା, ଯେଉଁଟା ସୋରିଷ ଦିଆ ଭଜା, ଯେଉଁଟାକି ଖରାଦିନ ଆସିଲାଣି। ଏଇଟା ପଖାଳ ସହିତ ବହୁତ ଭଲ ଲାଗେ ଖାଇବା ପାଇଁ, ଗରମ ଭାତ ସହିତ ବି ଭଲ ଲାଗେ। ଚାଲନ୍ତୁ ଦେଖିବା ଏଇଟା ଆମେ କେମିତି ବନେଇବା। ଦେଖନ୍ତୁ, ଏଠି ଆଳୁ ମୁଁ ପୋଟଳକୁ କାଟି ନେଇଯାଇଛି। ଦେଖିପାରୁଥିବେ, ପୋଟଳକୁ ମୁଁ ତା'ର ଯେଉଁ ଉପର ସ୍କିନ୍ଟା ତାକୁ ଛଡ଼େଇ ଦେଇକିନା ତାକୁ ଚାରି ଫାଳ କରିଦେଇଛି। ପୋଟଳକୁ ଲମ୍ବା ଭାବରେ କାଟି ନେଇଛି। ସେମିତି ଆଳୁକୁ ବି ଚୋପା ଛଡ଼େଇକି ଏମିତି ଲମ୍ବା ଭାବରେ ସେଇ ସାଇଜ୍ରେ କାଟି ନେଇଛି। ଆଳୁ ପୋଟଳ ସମାନ ଭାବରେ କାଟି ନେଇଯାଇଛି। କାଟି ନେଲା ପରେ ଆମର ଗୋଟେ ମସଲା ତିଆରି କରିବା, ଯେଉଁଟା ସୋରିଷ ମସଲା। ଦେଖନ୍ତୁ, ଏଠି ମୁଁ ଜାର୍ ନେଇଯାଇଛି, ଗ୍ରାଇଣ୍ଡିଙ୍ଗ ଜାର୍। ତା ସହିତ 2 ଚାମଚ ସୋରିଷ ପକାଇ ନେଇଛି ସେଥିରେ। ତା ସହିତ ଅଧ ଚାମଚ ଜିରା, 2 ଚାମଚ ସୋରିଷ ସହିତ ଅଧ ଚାମଚ ଜିରା, ଜିରା ବେଶୀ ପକାଇବେନି। ତା ସହିତ 2ଟା ଶୁଖିଲା ଲଙ୍କା ଆଉ ରସୁଣ 7-8ଟା କୋଲା। ଏଇଟାକୁ ନେଇକି ଆମେ ଗୋଟେ ଆର ପେଷ୍ଟ ବନେଇ ନେବା। ଆଧିରେ ଆପଣ ଟିକେ ପ୍ରଥମେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିନେବେ, ତାପରେ ପାଣି ପକାଇକି ଆର ଗୋଟେ ପତଳା ଗ୍ରାଇଣ୍ଡ କରିବେ। ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି ଆଉ ଗୋଟେ ଭଲ ପେଷ୍ଟ ବନେଇ ନେଇଛି। ଏବେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଏଠି ମୁଁ କଡ଼େଇ ବସେଇ ନେଇଛି। କଡ଼େଇରେ ଆମର ଯେଉଁ ସୋରିଷ ବଟା ମସଲା ରଖିଥିଲେ, ତା ଦେହରେ ପାଣି ଅଧ କପ୍ ଦେଇକି ମୁଁ ଏଥିରେ ଢାଳି ନେଇଛି ସେଇ ସୋରିଷ ବଟାକୁ। ଦେଖିପାରୁଥିବେ, ଏଠି ସୋରିଷରେ ମୁଁ 1 କପ୍ ପାଣି ଦେଇଦେଇଛି। କିଛି ଫୁଟେଇବା କିଛି ଦରକାର ନାହିଁ ଆକୁ, ଏମିତିରେ ହିଁ ଆମେ ଏଇଥିରେ ପରିବା ଗୁଡ଼ା ପକାଇ ନେବା। ଯଦି ଆପଣଙ୍କୁ ପାଣି ଦରକାର ଆଉ ପରିବା ପକାଇ ସାରିଲା ପରେ, ତାହେଲେ ଆପଣ ଆଡ଼୍ କରିପାରିବେ। ପୋଟଳ ଆଳୁକୁ ସବୁ ମୁଁ ଭଲ ଭାବରେ ଧୋଇକି ରଖିଥିଲି। ଏବେ ତାକୁ ପକାଇ ନେଉଛି ସେଇ ଯେଉଁ ବେସର ବଟା ଦେହରେ। ଏଥିରେ ମୁଁ ଆଉ ପାଣି ଟିକେ ଲାଗିବ, ଆଉ ଟିକେ ଦରକାର ହେଉଛି। ଏଥିରେ ମୁଁ ଆଉ ଅଧ କପ୍ ପାଣି ଦେଇଦେବି। ଦେଲା ପରେ ଏବେ ଆମେ କ'ଣ କରିବା, ଟେଷ୍ଟ ଅନୁଯାୟୀ ଲୁଣ ଆଉ ହଳଦୀ ଆ ଦେହରେ ପକାଇ ନେବା। ପରେ ଆକୁ ଆମେ ଭଲକିନା ଗୋଳେଇ ନେବା ଆକୁ। ଯେମିତିକି ଆମ ଲୁଣ ହଳଦୀ ସବୁଥିରେ ଆସିଯିବ, ପୋଟଳ ଆଉ ଲୁଣ ଦେହରେ ମିଶିଯିବ, ସେଇଭଳି ଭାବରେ ଆମେ ଗୋଳେଇ ଦେବା। ଏବେ ଗୋଳେଇକି ଆମେ କ'ଣ କରିବା, ଆକୁ ଆମେ କଭର୍ ଦେଇନେବା, ଯେମିତିକି ଆମର ଏଇ ପୋଟଳ ଆଉ ଆଳୁଟା ସିଝିବ ଭଲକିରି। ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଗୋଟେ କହି ରଖୁଛି। ଦେଖନ୍ତୁ, ଏଇ ଯେଉଁ ପୋଟଳ ଆଳୁ ରଖିଛି, ପାଣି ଆଧାରେ ଅଛି, ଆପଣ ବ୍ୟସ୍ତ ହେବେନି। ଆକୁ ଆମେ କ'ଣ କରିବା, ପୁରା ଲୋ ଫ୍ଲେମ୍ରେ ନୁହେଁ କି ପୁରା ହାଇ ଫ୍ଲେମ୍, ମିଡ଼ିୟମ୍ ଫ୍ଲେମ୍ରେ ଆମେ କ'ଣ କରିବା, କଭର୍ ଦେଇକି ଆକୁ ରଖିଦେବା। ପାଣି ଯେତେବେଳେ ପାଣି ଯଦି ପାଣି ସହିତ ଆମର ପାଣି ମରିବା ସହିତ ଆମର ପୋଟଳ ଆଳୁ ବି ସିଝି ଯାଇଥିବ। ବେଶୀ ସିଝିବା ଦରକାର ନାହିଁ, ଆମର ଯେମିତି ଦରକାର ସିଝି ଭାଜିବା ପାଇଁ ଯେତିକି ପୋଟଳ ଆଳୁ ଦରକାର ସେଇଭଳି ଭାବରେ ଆମେ ସିଝେଇଦେବା। ମୁଁ ଆପଣଙ୍କୁ ଦେଖି ଆଉ ଥରେ କହି ରଖିବି, ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ରଖିନେବା। ପୋଟଳ ଆଳୁ ସିଝିଯିବ ଯେଉଁ ଭାବରେ। ଦେଖନ୍ତୁ, ଏଥିରେ ଗୋଟା ଗୋଟା ଅଛି, ପୁରା ମେଞ୍ଚା ଆମେ ଯେମିତି କରୁ ସନ୍ତୁଳା ଭଳି ସେଇଭଳି ନୁହେଁ, ଠିକ୍ ସିଝି ଯାଇଛି ଏଠି ଦେଖିପାରୁଥିବେ। ଏଭଳି ଭାବରେ ଶୁଖିଲା ଭାବରେ ଆମେ ପାଣିକୁ ପୁରା ମାରି ନେବା, ନହେଲେ ଭାଜି ହେବନି। ଏବେ ଆମେ କ'ଣ କରିବା, ଆଉ ଗୋଟେ କାଢ଼ିକି ଥାଳିଆକୁ ଏବେ ଆମେ ସେଇ ପ୍ୟାନ୍ଟା ଭଲକରି ଧୋଇକି ଆମେ ଗ୍ୟାସ୍ରେ ବସେଇ ନେବା। ଗ୍ୟାସ୍ରେ ବସେଇ ନେଲା ପରେ କରେଇ ତାତିଲା ପରେ ଏଥିରେ ମୁଁ ସୋରିଷ ତେଲ 2 ଚାମଚ ଦେଉଛି। ତେଲ ଟିକେ ଆ ଦେହରେ ଅଧିକା ଲାଗିବ, କାରଣ ଆମର କଡ଼ା କିନାକୁ ଭାଜିବା ନା, ସେଇଥିପାଇଁ। ତା ସହିତ ଅଧ ଚାମଚ ଫୁଟଣ ମୁଁ ପକାଇ ନେଉଛି। ଫୁଟଣ ଟିକିଏ ଫୁଟି ଆସିଲେ ଏବେ ମୁଁ ପିଆଜ ଗୋଟେ ପକାଇ ଦେଉଛି। ପିଆଜକୁ ଏମିତି ବାସ୍ ଲମ୍ବା ଭାବରେ କାଟି ରଖିଛି। ପିଆଜକୁ ଟିକେ ଆମେ ହାଲକା ଫ୍ରାଏ କରିବା, ବେଶୀ ନୁହେଁ। ଟିକେ କଭର୍ କରିଦେଲେ ଛିଟିକିଲା ଛିଟକୁଛି। ଦେଖନ୍ତୁ, ପିଆଜ ଆମର ହାଲକା ଫ୍ରାଏ ହେଇଯାଇଛି। ଏବେ ଆମେ କ'ଣ କରିବା? ଯେଉଁ ପୋଟଳ ଆଳୁକୁ ସିଝେଇ ରଖିଥିଲେ, ଏବେ ଆ ଦେହରେ ଆମେ ପକାଇ ନେବା ସବୁତକ, ଏକାଥରେ ପକାଇ ନେବା ସବୁତକ। ଦେଖନ୍ତୁ, ପକାଇ ସାରିଲା ପରେ ଆକୁ ଆମେ ଭଲସେ ଗୋଳେଇ ନେବା। ଆକୁ ଆମେ ପ୍ରଥମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଦେବା। ତାପରେ ଟିକିଏ ଭାଜି ଆସିଲାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜି ନେବା। 5ରୁ 7 ମିନିଟ୍ ଭାଜିବା ଆମେ ଆକୁ। ସିଝିବାର ବି ସେଇ ଟାଇମ୍ 5ରୁ 7 ମିନିଟ୍, ଭାଜିବା ବି ଟିକେ ଆମର କଡ଼ାଇକିନା ଭାଜିବା, ସେଥିପାଇଁ ଟାଇମ୍ ନେବାକୁ 5ରୁ 7 ମିନିଟ୍ ଲାଗିବ ଆମେ ଆକୁ ଭଲସେ ଭାଜିବା ପାଇଁ। ୟାକୁ ଆମେ ପଖାଳ ସହିତ ଖାଇବାକୁ ବହୁତ ଭଲ ଲାଗେ। ଖରାଦିନ ଆସିଲାଣି, ସେଥିପାଇଁ ମୁଁ ଚାହିଁଲି କି ଏଇଟା ପୋଟଳ ତ ସବୁବେଳେ ଆଭେଲେବୁଲ୍, ଆର ଗୋଟେ ନୂଆ ରେସିପି ନେବା ପାଇଁ। ଆଉ ଆ ଦେହରେ ଟିକେ କଲର୍ ଆଣିବା ପାଇଁ ଯେଉଁଟା ଆମ କାଶ୍ମୀର ଚିଲି ପାଉଡ଼ର, ସେଇଟା ଟିକେ ଆଡ଼୍ କରିପାରିଲି, ଯେଉଁଟାକି ଭଜାର କଲର୍ଟା ଭଲ ଆସିବ ସେଇଥିପାଇଁ। ଯଦି ଆପଣ ପାଖରେ ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଠିକ୍ ଅଛି। ଏବେ ଦେଖନ୍ତୁ, ଏବେ ଭଜା ଆମେ ଆଉ ଟିକେ ଭାଜିଲା ପରେ ଦେଖନ୍ତୁ ପୁରା କଲର୍ ହେଇ ଆସିଗଲାଣି, ଭଜା ପୁରା ଭାଜି ହେଇ ଆସିଲାଣି। ଏବେ ଆମର ଏଇଟା ପୁରା ପ୍ରସ୍ତୁତ ହେଇଗଲା ପୋଟଳ ଆଳୁର ବେସର। ଯଦି ଆପଣଙ୍କୁ ଏଇଟା ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।